ମଡ୍ କଟେଜ୍, ଆଉ ଏପଟେ ଗୁଡ଼ା ବୋଧେ ସବୁ ପ୍ରିମିୟମ୍ କଟେଜ୍ ବୋଧେ ହେଲା, ଆଉ ଏଗୁଡ଼ା ସବୁ ବାମ୍ବୁ କଟେଜ୍। ଆକ୍ଚୁଆଲି ଯେତେ ଭିଡ଼ିଓ ଦେଖିଛି, ମାନେ ଯେମିତି ଦେଖାଯାଏ ତାଠୁ ବହୁତ ବଡ଼ ଅଛି ଭାଇ ପ୍ରପର୍ଟି। ଏଇଟା କ'ଣ ଭାଇ?
ସେଇଟା ପ୍ରନ୍ ମାଲାଇକରି।
ପ୍ରନ୍ ମାଲାଇକରି। ଏଇଟା?
ସେଇଟା ଇଏ ପମ୍ଫ୍ରେଟ୍ ଫ୍ରାଇ।
ପମ୍ଫ୍ରେଟ୍ ଫ୍ରାଇ। ଆଚ୍ଛା, ଏଇଟା?
ଏଇଟା ମଟନ୍। ଏଟା ସାର୍ କ୍ରାବ୍ ସାର୍, ସେ କ୍ରାବ୍ ଅଛି। ଏଟା ମାଣ୍ଡିଆ କଙ୍କଡ଼ା ସାର୍, ଦେଶୀଟା।
ମଲାଇକରି। ମଟନ୍ ତ ସବୁ ଜାଗାରୁ ଖାଇଲେ, ବାଲେଶ୍ୱର ମଟନ୍ ଏପର୍ଯ୍ୟନ୍ତ ଖିଆ ହେଇନଥିଲା, ଆଜି ଖିଆ ହବ ପ୍ରଭୁ।
କୋଉଟା ତ ମୁଁ ଖରାପ କହିପାରିବିନି।
ବବଲି, ମାହୋଲ କେମିତିଆ? ଏ ଭାଇ, ପୁରା ଗୋଟା ଚିକେନ୍ ବି ହେଉଛି ବାର୍ବିକ୍ୟୁ ଚିକେନ୍ ଭାଇ, ପୁରା ଲାଇଭ୍ ମ୍ୟୁଜିକ୍ ଭିତରେ ପୁରା ବାର୍ବିକ୍ୟୁ ପୁରା। ଭାଇ, ମାହୋଲଟା କିନ୍ତୁ ତମେ ହିଁ ବନଉଛ ଭାଇ, ସିରିୟସଲି thank you. ନମସ୍କାର, ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ବାଲେଶ୍ୱର ଦୁବଲାଗଡ଼ି। ବହୁତ ଶୁଣିଛି ତା ବିଷୟରେ, ବହୁତ ଭିଡ଼ିଓଜ୍ ବି ଦେଖିଛି, ଭାଇମାନେ ବି ଯାଇଥିଲେ। ତ ଆଜି ଯେହେତୁ ସଣ୍ଡେ ଆଉ ନୂଆ ବର୍ଷରେ ଆମେ କୁଆଡ଼େ ବୁଲାବୁଲି ହେଇନି, ତ ସପରିବାର ବର୍ତ୍ତମାନ ଯାଉଛୁ ବାଲେଶ୍ୱର ଦୁବଲାଗଡ଼ିର ଓସିଆନ୍ ରିଟ୍ରିଟ୍। ଭିଡ଼ିଓ ଜବରଦସ୍ତ ହେବ, ଆପଣମାନଙ୍କୁ ଅନୁରୋଧ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଏଠି ଅଛନ୍ତି ବାବା, ଆଉ ଏଠି ଅଛନ୍ତି ମାମା, ଆଉ ଏଠି ଅଛି ବବଲି।
ଜୟ ଜଗନ୍ନାଥ।
ଆଉ ଏଠି ଆମ ଗୁଲୁନୁ ଚେଣ୍ଟ। କୁଆଡ଼େ ବୁଲିବାକୁ ଯାଉଛୁ ଆଜି? ବବଲି କାଲି ବୁଲିବାକୁ ଯିବ ବୋଲି ଟୋଟାଲ ରାତିରେ ଶୋଇଲା ଗୋଟେ ବେଳେ, ଉଠି ଯାଇଛି ପୁରା। ଆଜି କେତେବେଳେ ଉଠିଲେ ବବଲି? 3ଟା। ମୁଁ ବି ମୋ ଜୀବନରେ ପ୍ରଥମ ଥର ସକାଳ 4ଟାରେ ଉଠିଛି। ମାମା, ଆପଣ କେତେବେଳେ ଉଠିଲେ?
ମୁଁ 3ଟା।
ଆପଣ ବାବା? 3ଟାରେ?
ହଁ, କିନ୍ତୁ ତମେ ଯୋଉ ଉଠିଲ, ତମକୁ ଉଠେଇଲା ନା କିଏ ଉଠେଇଲା, ନିଜେ ଉଠିଲ?
ମାମା ଉଠେଇଲେ ଆକ୍ଚୁଆଲି ସକାଳୁ, ମୁଁ ଉଠିନି, ବବଲି ଉଠେଇକି ଉଠିଛି। ମୁଁ ଉଠିଲି 4:30। ଆଉ ହନୁମାନ ଚାଳିଶା ବଜେଇ ଦେଉଛି। ବଢ଼ିଆ ବଢ଼ିଆ ନିଞ୍ଜା ଟେକ୍ନିକ୍ ପାଇଯାଇଛି, ହନୁମାନ ଚାଳିଶା ବଜେଇ ଦେଉଛି ସକାଳୁ ସକାଳୁ। କ'ଣ ହେଇଛି? ତୁ ଆସିବୁ, ଆଗକୁ ଆସିବୁ? ଆଁ, ପଛରେ ଟିକେ ବସ୍ତା। ଦେଖ କେମିତି ଡାକୁଛି ସେ ମତେ। ହେଲା, ସେ ଆଗରେ ବସିବ, ଆଗରେ ଅନେଇ ଅନେଇ ଯିବ, ତାକୁ ମଜା ଲାଗିବ। ଦେଖ କେମିତି ଡାକୁଛି। ଏପଟକୁ ଆ। ଏପଟେ ଦେ ବବଲି, ଦେଲୁ ଦେଲୁ।
ଏପଟେ, ଏପଟେ।
ଏପଟେ ଦେ।
ଏପଟେ, ଏପଟେ, ସେପଟେ ଗଳି ଯାଉଛି।
ଏପଟେ ଗଳି ହବନି।
ଏପଟେ ଯା।
ଏପଟକୁ ଆ।
ଏ ପିଲାଟା କଣ? ମୋର ହାତ ଖରାପ, ତମେ କାହିଁକି ତାକୁ
ବସ୍ତା। ଏଇଠି ଏମିତି ମୁହଁ ଗଳେଇକି ତାର ବସିବ, ମଝିରେ ମଝିରେ ଏମିତି ଉପରକୁ ଅନେଇବ। ବର୍ତ୍ତମାନ ଆମେ ଅଲମୋଷ୍ଟ କ୍ରସ୍ କରିସାରିଲୁଣୁ ଭଦ୍ରକ। ଆଉ ଏଠି ଆମର ଟିଫିନ୍ ବବଲି ପୁରା ତାର ବନେଇକି ନେଇକି ଆସିଛି ଘରୁ।
ଚିଜ୍ ବଟର ଫଟର ପକେଇକି।
ଆର୍ ରେଡ଼ି। ଏଇଟା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ରେ କ'ଣ କ'ଣ ପଡ଼ିଛି? ଇଏ ବୋପାଲୋ! ବଢ଼ିଆ ହେଇଛି। ପୁରା ଭୟଙ୍କର ହେଇଛି ହେଲା। ଆରେ ସିରିୟସଲି ବଢ଼ିଆ ହେଇଛି। ପୁରା ଚିଜ୍ ଫିଜ୍ ପକେଇ ପୁରା ଛିନଛତ୍ର ଆଉ ମଜା ଆସିଗଲା। ହଁ, ବୋବାଲ, thanks. ଏଇଟା ବୋଧେ ବ୍ରିଟିଶ ଅମଳର ବ୍ରିଜଟା, ଦେଖନ୍ତୁ। ଏଇଟା ବ୍ରିଟିଶ ଅମଳର ବ୍ରିଜଟା, ବ୍ୟାକିସ୍ ବାଟରେ ଆସୁଛି ଆଉ ବଢ଼ିଆ ହେଇଛି କିନ୍ତୁ। ସିଆଡ଼କୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଦୁବଲାଗଡ଼ି ଛକ। ଆକ୍ଚୁଆଲି ମୁଁ ଭାବୁଥିଲି କ'ଣ କହିଲେ, ଦୁବଲାଗଡ଼ିଟା ହେଉଛି ମାନେ ସେ ଯେଉଁ ରିସର୍ଟର ନା, କିନ୍ତୁ ଦୁବଲାଗଡ଼ି ଗୋଟେ ଛକ ଅଛି, ସେଇଠି ଗୋଟେ ରିସର୍ଟ ଅଛି ଯାହାର ନାଁ ହେଉଛି ଓସିଆନ୍ ବ୍ରିଜ୍ ରିଟ୍ରିଟ୍। ଆଉ
ଏଇଟା କାମ ଚାଲିଛି।
ହଁ, ଏଇଠି ଦେଖନ୍ତୁ, ଏଇ ଜାଗାଟା, ଏଇଟା ପୁରା ଟଲର ପୁରା, ହଁ, ତିଆରି ଚାଲିଛି। ଏଇଟା ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୁଁ ଦେଖିନଥିଲି ରେ।
ମଜା ଆସିଗଲା। ୱାଓ।
ଇଏ ଭାଇ, ଏଇଠି ଦେଖନ୍ତୁ, ଆଉ ଗୋଟେ ପୁରା ତିଆରି ଚାଲିଛି, ଲୋକ ଛିଡ଼ା ହେଇଛନ୍ତି। ଭାଇ, ଯାହାର ତିଆରି ହେଉଥିବ ନା ଭାଇ, ତାର ପୁରା ପୁନେଇ, ମାନେ ସେ ଯେତେବେଳେ ଚାହିଁବ ସମୁଦ୍ର ଭିତରେ ଯିବ, ମାଛ ଧରିବ, ଖେଳ। ଭାଇ ଆଉ ଭଉଣୀ ମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଓସିଆନ୍ ବ୍ରିଜ୍ ରିଟ୍ରିଟ୍ରେ। ଆର୍ ରେଡ଼ି। ଏ ଭାଇ, ଏ ବଢ଼ିଆ ହେଇଛି ବେ। ଯାହା ବି କୁହନ୍ତୁ ଭାଇ, ଭିତରେ ଏଣ୍ଟ୍ରି କରୁ କରୁ ଭାଇ ଦିଲ ଖୁସ ହେଇଗଲା ଭାଇ। ଜାଗା ପୁରା ବୋବାଲ, ମଜା ଆସିଯିବ ଭାଇ, ମଜା ଆସିଯିବ ସିରିୟସଲି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଭାଇ।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ରିସେପସନକୁ ପଳେଇ ଆସନ୍ତୁ।
ଆଜ୍ଞା।
ଗାଡ଼ିଟା ଭାଇ ସେଇପଟେ ପାର୍କିଂ କରିଦେବେ।
ଏଇଟା ହେଉଛି ଡାଇନିଂ ସ୍ପେସ୍ ଆଉ ଏଇଟା ରିସେପସନ୍। ବବଲି, ବବଲି, ଆ ବାବା ଆସନ୍ତୁ, ମାମା ଆସନ୍ତୁ। ଗୁଲୁ, ଏଇ ନିଅନ୍ତୁ ବାବା, ନିଅନ୍ତୁ।
Thank you.
ଭାଇ, ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗିଲା ଭାଇ, thank you so much.
Thank you.
ଆପଣ ଯେଉଁଠି ବି ଆସୁଛନ୍ତି, ଟ୍ରାଭେଲ୍ କରିକି ଆସୁଛନ୍ତି, ତ ନିହାତି ଗୋଟେ ରିଫ୍ରେଶମେଣ୍ଟ ପାଇଁ ଗୋଟେ କିଛି ଜିନିଷ ରହିବା ଦରକାର, ଯେଉଁଟାକି ପଇଡ଼ ଆସିଲା ମାନେ ଆପଣଙ୍କୁ ଦିଆଯିବ। ପଇଡ଼ ତ ବେଷ୍ଟ ଜିନିଷ କିଛି ନାହିଁ ଆଜ୍ଞା ସଂସାରରେ। ଆଉ
ଶାନ୍ତି।
ମୁଁ ଆକ୍ଚୁଆଲି ଯେତେ ଭିଡ଼ିଓ ଦେଖିଛି, ମାନେ ଯେମିତି ଦେଖାଯାଏ ତାଠୁ ବହୁତ ବଡ଼ ଅଛି ଭାଇ ପ୍ରପର୍ଟି, ଆଉ ବହୁତ ଖତରନାକ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି ପୁରା। ଦେଖନ୍ତୁ, ଏଇଠି ବି ହେଉଛି ମଡ୍ କଟେଜ୍, ଆଉ ଏପଟେ ଗୋଟା ବୋଧେ ସବୁ ପ୍ରିମିୟମ୍ କଟେଜ୍ ବୋଧେ ହେଲା, ଆଉ ଏଗୁଡ଼ା ସବୁ ବାମ୍ବୁ କଟେଜ୍। ଏ ଭାଇ, ଆଗ ଚେକ୍ ଇନ୍ କରିଦେବା, ତାପରେ ବୁଲିକି ଦେଖିବା। ହଁ ବାବୁ ଭାଇ, ସିରିୟସଲି ରୁମ୍ ଗୁଡ଼ା ପୁରା ଖତରନାକ ହେଇଯିବ ଭାଇ। ଆମର କୋଉଟା?
ଏଇଟା ଗୋଟେ, ଏଇଟା ଗୋଟେ।
305, 306 ଯୋଉ
ଆଚ୍ଛା, ଠିକ୍ ଅଛି। ରେଡ଼ି ପୁରା, ଏସି ଫେସି ଲାଗିଛି, ଫ୍ୟାନ୍ ଅଛି। ଏଠି ଗୋଟେ କଭର ଦେଇଛନ୍ତି, ଖଟ ଆରାମସେ ତିନି ଚାରି ଜଣ ଶୋଇହବ କିନ୍ତୁ।
ଆମେ ଝିଅ ଯାଇଥିଲୁ, ଆମକୁ ରୁମ୍ ଦେଇଥିଲେ ଦିଟା।
ହଁ,
ଆମେ ଗୋଟେ ରୁମରେ ସମସ୍ତେ ଆମେ ଚାରି ଜଣ ଶୋଇଲୁ ସବୁ।
ଏ ରେଡ଼ି। ହଁ, ଭଲ ବେଡ୍ ଅଛି। ହଁ,
ଆମେ ଯାଉଛୁ, ବାଏ।
ଆମେ ଶୋଇ ଦେଇକି ଆସୁ, ଲଞ୍ଚ କରିବା। ଆକ୍ଚୁଆଲି ଗ୍ରୁପ୍ରେ ଆସିଲେ ମଜା, ସେ ଗ୍ରୁପ୍ରେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ନା।
ସେମିତି କ'ଣ ଆମେ ଫ୍ୟାମିଲି ଆସିକି ଆମେ ବି ଏନ୍ଜୟ କରୁଛୁ।
ହଁ, ସେ ସୋଲୋ ଆସିଛନ୍ତି, ସେପଟେ ବି ଏନ୍ଜୟ କରୁଛନ୍ତି। ଏଇଟା ଦେଖିଲେ ଗଛଟା କେମିତି ହେଇଛି, ବ୍ୟୁଟିଫୁଲ୍ ଲାଗୁଛି। କିନ୍ତୁ କାହିଁକି କହିଲେ ଗଛଟା କାଟି ନାହାନ୍ତି,
ଏଇଟା ନେଇକି ଯିବା, ଲଗେଇବା ଘରେ।
ବହୁତ ମାରିବେ। ଚାଲ ଯିବା, ଭୋକ ହେଲାଣି, ଖାଇବା ଯିବା।
ମତେ ବହୁତ ଜୋର ଭୋକ ହେଲାଣି, ପାଣି ମିଶାଣି ଗୋଟେ ହୋଟେଲ ଚାଲୁ।
ଚଲ ମାମା ଗୋଟେ।
ମସ୍ତ ଦିଦି ଚାବିଟା।
ଏଠି କେତେଟା ଆସିବନି, କେତେବେଳେ ଆସିବ କହିଲୁ?
ଚାଲ। ନା, ଆମେ ଯୋଉ ଟାଇମ୍ରେ ପହଞ୍ଚିବା ଠିକ୍ ଟାଇମ୍ରେ ପହଞ୍ଚିବା।
ନାଇଁ, ଆମେ ଗୋଟେ ବେଳେ ପହଞ୍ଚିଲେ।
ଗୋଟେ।
ହଁ, ବର୍ତ୍ତମାନ ରୁମ୍ରେ ସବୁ ସେଟ୍ ସାଟ୍ ହେଇଗଲା, ବର୍ତ୍ତମାନ ଯିବା ଲଞ୍ଚ କରିବା ହେଲା। Thank you so much.
Welcome, ପଳେଇ ଆସନ୍ତୁ, ଖାଇବା ପୁରା ରେଡ଼ି କରିଦେଇଛି।
ତମେ ବସ, ତମେ ସେଇଠି ବସ।
ପରଫେକ୍ଟ, ଖାଇବା ଆସିଗଲା। ବର୍ତ୍ତମାନ କ'ଣ କ'ଣ ଅଛି ଏଥିରେ?
ଭାତ, ଡାଲି, ଆଳୁ ଝୁରା, କୋବି ଆଳୁ କଷା, ଦହି ବାଇଗଣ ତମ ଫେଭରେଟ୍, ସାଲାଡ଼, ପାପଡ଼। ଆଉ ଏଇଟା ଗୋଟେ କ'ଣ ଅଛି? ଏଇଟା କ'ଣ ଅଛି? ଏଇଟା ଚିଙ୍ଗୁଡ଼ି।
ସେ ଚିଙ୍ଗୁଡ଼ି କଷା, ପ୍ରନ୍ କଷା।
ଆଚ୍ଛା, ଚିଙ୍ଗୁଡ଼ି। ୱାଓ।
ଆଚ୍ଛା, ଏଇଟା କ'ଣ ଭାଇ?
ଭୋଲା ଭେଟକି ଏଇଟା।
ଭୋଲା ଭେଟକି, ଆଚ୍ଛା।
ଭୋଲା ଭେଟକି।
ଆଉ ଗୋଟେ ଲଙ୍କା ଦେ।
Thank you ମାମା। ଏଇଟା ଯେଉଁ ପ୍ଲେଟ୍ଟା
ଆଟାଚ୍ ରୁହେ, ମାନେ ଇଏ ରୁମ୍ ରେଣ୍ଟ ଇଏ ସହିତ ପ୍ୟାକେଜ୍ ସହିତ ରୁହେ।
ରୁମ୍ ସାଙ୍ଗରେ। ଆଚ୍ଛା
ତା ସହିତ ଭୋଲା ଭେଟକି ମାଛ ରୁହେ।
ଆଚ୍ଛା
ଭୋଲା ଭେଟକି ମାଛ ଯେ ନ ଖାଇବେ, ପାର୍ସେ ବି ମାଛ ରୁହେ। କେବେ କେବେ ହୁଏ, ଅଲ୍ଟରନେଟିଭ୍ ହୁଏ, ଓକେ।
ଆଚ୍ଛା
କେବେ ଭୋଲା ଭେଟକି ହେଲା, କେବେ ପାର୍ସେ ହେଲା। ଆଉ ଯେ ଲୁଣା ମାଛ ଖାଇବେନି, ତା ପାଇଁ ମିଠା ମାଛ ଅଛି, ରୋହି ମାଛ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କ'ଣ ଭାଇ?
ରୋହି ମାଛ କରିଦିଏ। ଏଇଟା ପ୍ରନ୍ ମାଲାଇକାରୀ।
ପ୍ରନ୍ ମଲାଇକରି। ଏଇଟା
ସେଇଟା ବି ପମ୍ଫ୍ରେଟ୍ ଫ୍ରାଇ।
ଓ ୱାଓ।
ପମ୍ଫ୍ରେଟ୍ ଫ୍ରାଏ। ଆଚ୍ଛା, ଏଇଟା
ଏଟାକୁ ଦେଖ, ଏଟା ଦେଖ।
ଏଇଟା ମଟନ୍। ଏଟା ସେ କ୍ରାବ୍ ସାର୍, ସେ କ୍ରାବ୍ ଅଛି।
ନାଇସ୍,
ଏଇଟା ମାଣ୍ଡିଆ କଙ୍କଡ଼ା ସାର୍, ଦେଶୀ କ୍ରାବ୍।
ମାଣ୍ଡିଆ।
ଯେଉଁଟାକୁ ମଡ୍ କ୍ରାବ୍, ରାଇଟ୍?
ମଡ୍ କ୍ରାବ୍, ହଁ, ମାଣ୍ଡିଆ କଙ୍କଡ଼ା କୁହା ହୁଏ।
ମଡ୍ କ୍ରାବ୍।
ଏଇଟା ଆଉ ଗୋଟେ ସେପଟେ ରଖିଦିଏ ମୁଁ।
ହୁଁ, ସେପଟେ କଙ୍କଡ଼ା ଫ୍ୟାନ୍ ଓଭର there.
ହଁ।
ହଁ, ମାଣ୍ଡିଆ କଙ୍କଡ଼ା ହିଁ ଅଛି। Thank you so much. Actually ଆପଣଙ୍କର ଯେଉଁ ମିଲ୍ଟା ଏଇଟା ରହୁଛି, ସେଇଟା ପ୍ୟାକେଜ୍ ସହିତ ଆଟାଚ୍ ଅଛି।
ଏଇଟା ତ ପ୍ୟାକେଜ୍ ସହିତ ଆଟାଚ୍ ଅଛି। ଯେଟା ରୁମ୍ରେ ଇଏ ସେ ପ୍ୟାକେଜ୍ ସହିତ ଆଟାଚ୍ ଅଛି, ପାର୍ ହେଡ୍ ସହିତ ଆଟାଚ୍ ଅଛି। ବଟ୍ ଏଗୁଡ଼ା ପେଏବଲ୍।
ହଁ,
ଏଇଟା ହେଉଛି 350 ଟଙ୍କା ପାର ଇଏ ପ୍ଲେଟ୍।
ଆଚ୍ଛା, ହଁ,
ତାର ଏଇଟା ହେଉଛି ରେଟ୍ ଅନୁଯାୟୀ ରୁହେ, 350 ରୁହେ, 500 ରୁହେ, 700 ରୁହେ।
ଆଚ୍ଛା।
ଏଇଟା ହେଉଛି 700 ପାର।
କଙ୍କଡ଼ା, ମଟନ୍, ପମ୍ଫ୍ରେଟ୍ ଏଗୁଡ଼ା ସବୁ
ପ୍ରନ୍ ମାଲାଇକାରୀ ଏଗୁଡ଼ା ପେଏବଲ୍ ସବୁ, ଏଗୁଡ଼ା ପେଏବଲ୍, ଏଗୁଡ଼ା ପେ କରିବା ପାଇଁ ପଡ଼ିବ।
pay.
ଏନ୍ଜୟ କରନ୍ତୁ, ଖାଆନ୍ତୁ, ଟେଷ୍ଟ ତ ଅଫକୋର୍ସ କହିବେ କେମିତି ହେଉଛି।
Thank you so much.
କୋଉଟା ଖାଇବି ପୁରା କନଫ୍ୟୁଜ ହେଇଯାଉଛି।
ଭୋକ ହେଉଥିଲା ବା।
ହଁ, ଭୋକ ତ ଏତେ ସାରା ଦେଖିଲା ପରେ ଭୋକ ମାରେ। ଏଇଟା ଖାଇବା ଆଗେ, ପାମ୍ପଲେଟଟା। ତାପରେ କ'ଣ ଖାଇବି?
ଏ ଚୁଙ୍ଗୁଟା ଖା।
ଆଚ୍ଛା, ସେଇଟା
ମଲାଇ କରି କିନ୍ତୁ ମୋ ପାଇଁ ରଖିଥିବୁ।
ଅଛି।
କଙ୍କଡ଼ା ଆପଣଙ୍କ ଫେଭରେଟ୍ ପରା। Thank you ଭାଇ, ଆଣିକି ଦେଇଦେଲେ ଭାଇ ଗୋଟେ ବଢ଼ିଆ ଜିନିଷଟା, ଯନ୍ତ୍ରଟା।
ସେଇଟା ବି ଦରକାର ହଉଥିଲା।
ୱାଓ, ମୋର ସବୁଠୁ ଗୋଟେ ଫେଭରେଟ୍ ଜିନିଷ ଗୋଟେ ଯେଉଁଟା ମଟନ୍। ମଟନ୍ ତ ସବୁ ଜାଗାରୁ ଖାଇଲେ, ବାଲେଶ୍ୱର ମଟନ୍ ଏପର୍ଯ୍ୟନ୍ତ ଖିଆ ହେଇନଥିଲା, ଆଜି ଖିଆ ହବ ପ୍ରଭୁ। ବ୍ୟୁଟିଫୁଲ୍।
ମୋର କଙ୍କଡ଼ା ହେଇଗଲା ନା, ମୋର ଆଉ କିଛି ଦରକାର ନାହିଁ।
ହଁ।
ମୁଁ ଖାଲି କଙ୍କଡ଼ା ଖାଇବି।
ମୋର ଚିଙ୍ଗୁଡ଼ି ହେଇଗଲା।
ଚୁଙ୍ଗୁଡ଼ି ଏଇଠି ଅଛି ବା।
ମାମା ଚିଙ୍ଗୁଡ଼ି, ତମ ମଟନ୍।
ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ହଁ। ଓ।
କ'ଣ ଆଉ କିଛି ଦିଅନ୍ତୁନି ଦିଆ, ଆଉ କିଛି ଦିଅନି।
ଆପଣଙ୍କର
କେମିତି ଖାଇବା ପିଇବା କେମିତି ଲାଗୁଛି ଆପଣଙ୍କୁ?
ଭାଇ, ଅସମ ଖାଇବା ଭାଇ, ମାନେ କଙ୍କଡ଼ା, ଚୁଙ୍ଗୁଡ଼ି, ମଟନ୍, ମାଛ, ଯାହା ବି ଭାଇ ପୁରା ଅସମ୍ଭବ, ଅସମ୍ଭବ।
Thank you, thank you. ହଁ।
ମାନେ ଏତେ ସାରା କ୍ୱାଣ୍ଟିଟି, ମାନେ ଜଣେ ଖାଇହେବନି। ଆଉ ଯେହେତୁ ଆମେ ତ ମଗେଇଛେ, ତା ସାଙ୍ଗରେ ଅଛି ନା, ତେଣୁକରି ଆମକୁ ତ ଖାଇବାକୁ ପଡ଼ିବ।
ହଁ।
ଆଉ ଟେଷ୍ଟି ଅଛି ମାନେ ସରିନି।
ଥାଳିରୁ ସରିନି, ଥାଳିରୁ ସରିନି, ତାପରେ ପୁଣି ଆସିଲେଣି କ'ଣ?
ବେଶୀ ଭଲ ଲାଗିଲା ତମ ମାନେ ପିଲାମାନେ ଆସିକି ଯୋଉ ସରିନି ଆସିଲେ ପଚାରିବା ପାଇଁ। ତାପରେ ଇଏ ଖାଇବା ସରିଲା ବେଳକୁ ଆହୁରି ଘଣ୍ଟାଟେ ଲାଗେ। ଆମେ ଖାଉଛୁ ମଜା ନେଇକିନା।
ଠିକ୍ ଅଛି, ଖାଆନ୍ତୁ ଖାଆନ୍ତୁ, ଠିକ୍ ଅଛି, ରିଲାକ୍ସ।
ନାଇଁ, ସିରିୟସଲି ବହୁତ ହି ବଢ଼ିଆ ଖାଇବା, ବହୁତ ହି ବଢ଼ିଆ ଖାଇବା, ମଜା ଆସିଲା।
ଠିକ୍ ଅଛି, ଖାଆନ୍ତୁ। ହଉ।
ତ କଙ୍କଡ଼ା
ହଁ,
ଭଲ ହେଇଛି।
କୋଉଟା ଖରାପ ହେଇଥିବ?
କୋଉଟା ତ ମୁଁ ଖରାପ କହିପାରିବିନି। ଖାଲି ଏଇ ଯୋଉ ଟମାଟୋ ଖଟାଟା ହେଇଛି, ମୋତେ ଟିକେ ଅଧିକ, ମୁଁ ଟିକେ ମିଠା ଟିକେ କମ୍ ଖାଏ ତ, ନାଇଁ ନହେଲେ କିନ୍ତୁ ବଢ଼ିଆ ହେଇଛି।
ଗୋଟେ ଚିଙ୍ଗୁଡ଼ି।
ମଟନ୍ ଟ୍ରାଏ କର। ଏଇ ଜାଗାରେ ମଟନ୍ ମିଳୁଛି, ସେଇଟା ବଡ଼ କଥା।
ମଟନ୍ ଟିକେ ଖାଉନ।
ବହୁତ ଦିନ ବଲି କଙ୍କଡ଼ା ବି ଖାଇବୁ, କଙ୍କଡ଼ା ବି ଖାଇବୁ।
ମଟନ୍ ଖାଇଲୁ?
ହଁ, ମଟନ୍ ତ ବହୁତ ଟେଷ୍ଟ, ମାନେ ହାତରେ ମିଳିଯାଉଛି।
ମଥାନିଆ କାନ୍ଦ।
ହୁଁ ବା।
ନାଇଁ, ମଟନ୍ଟା ଭଲ ହେବା କାରଣ ହେଉଛି ଦେଶୀ ମଟନ୍ଟା।
ଦେଶୀ ମଟନ୍।
ହୁଁ, ନାଇଁ ଜଣା ପଡୁଛି ପୁରା ତାମାନେ ତା ଇଏରୁ।
ଇଏ ଯାଇ କ'ଣ ଆଉ 50 କିଲୋମିଟରରୁ ଆଣିବେ କି?
ବର୍ତ୍ତମାନ ଆସିଲା ଆମର ମସଲା କୋଲ୍ଡ ଡ୍ରିଙ୍କ।
ଏଇଟା ହିଁ ଦରକାର ଥିଲା ନିହାତି।
ଏଇଟା ହିଁ ଦରକାର ହିଁ ଥିଲା। Thank you.
ଏଇ ସ୍ପିଡ଼ରେ ଖାଇଲେ ମାନେ ଚାଲିକି ଯାଇହେବ?
ନା ନା, ମୁଁ ଖାଉଛି, ମୁଁ ଖାଉଛି।
ହଁ, ଆରେ ଖାଇକି ଯାଇପାରିବୁ ତ? ଖାଇବିନି
କୁହନି, ଆମକୁ ସି ବିଚ୍ ବୁଲିବାର ଅଛି।
ଲାଗୁଛି ମୁଁ ଯାଇପାରିବି ଆଉ।
ନାଇଁ ଲୋ,
ମୁଁ ଯିବି।
ତ ଜୋର ଜୋସରେ ଖାଇସିନା ଦେଲୁ, କିନ୍ତୁ ଚାଲିପାରୁନୁ।
ଚାଲିପାରୁନୁ।
କଙ୍କଡ଼ା ବୋଲି
ଓହୋ,
କଙ୍କଡ଼ା ତ ମୁଁ ଖାଇବା ଷ୍ଟାଇଲରୁ ଦେଖିଦେଇଥିବ କଙ୍କଡ଼ା, ଆଉ କ'ଣ କହିବି।
ଦବେଇ ଖାଇଛି ମାମା। ଚୁଙ୍ଗୁଟା କିନ୍ତୁ ମସ୍ତ ଲାଗୁଥିଲା।
ମୋ ଚିଙ୍ଗୁଡ଼ି, ମଟନ୍,
ପୁରା ମସଲା ହିଁ ପୁରା ପୋଛି ପାଛି ଖାଇଦେଲି।
ହଁ,
ଆଉ ସେ ଯୋଉ କ'ଣ କି ମାଛ ଏଇଟା ଯୋଉ, ନା ନା, ଆଉ ଗୋଟେ ସେ ଯୋଉ ଲମ୍ବା ମାଛଟା।
ପମ୍ପଲେଟ୍।
ଏ ଛୁଆ, ସେ ଯୋଉ ତରକାରୀ ହେଇଥିଲା ସେଟା କ'ଣ ଗୋଟେ କହୁଥିଲେ।
ତରକାରୀ ମାଛଟା ମୁଁ ଖାଇନି, ମୁଁ ଜାଣିନି, ମୁଁ କହିଦେଇଛି ରଖିବା ପାଇଁ।
ଓହ, ସେଟା ତ ବଢ଼ିଆ ଆଉ। ହଁ,
ରାତିରେ ଖାଇବା କିଛି ୱେଷ୍ଟ ହବନି, ରାତିରେ ସବୁ ଖାଇବା।
ହଁ, ୱେଷ୍ଟ ହେବାର ନାହିଁ ସେଟା ରାତିରେ।
ସେଟା ବି ଭଲ। ମୁଁ ସବୁ ଖାଇଲି, ମଟନ୍ ଖାଇଲି, ବଡ଼ ମାଛ ଖାଇଲି, ପାମ୍ପଲେଟ୍ ଖାଇଲି, କଙ୍କଡ଼ା ଖାଇଲି, ବହୁତ ବହୁତ
ଖୁସି ତ?
କେତେ ଖୁସି।
ଖୁସି, ମାନେ ସେଟା କହିବି ପାରୁନି।
କିନ୍ତୁ ସିରିୟସଲି ବର୍ତ୍ତମାନ ଆମେ ପ୍ଲାନ୍ କରୁଥିଲୁ ଯାଇକି ବୁଲିବୁ, ସି ବିଚ୍ ଫିଚ୍ ବୁଲିବୁ, ଲାଗୁନି ଲାଗୁନି।
କିନ୍ତୁ କାହିଁ କଣ୍ଡିସନ ଲାଗୁନି, କଣ୍ଡିସନ ଲାଗୁନି, ଆଉ ହେଇପାରିବନି।
ବର୍ତ୍ତମାନ ଯିବା। ଆପଣଙ୍କ ପୁଅ ସେଠି କାନ୍ଦି ବୋବେଇକି ଆପଣ ଖୋଜିବଣି।
ମୋ ପୁଅ କ'ଣ ନେ ବାବା ଅଛନ୍ତି ପରା, ଜଣେ ରହିଗଲେ ଚଳିବ।
ମୋ ବାବା ପଳେଇଛି।
ତାକୁ କାଖେଇ କାଖେଇ ନେଇଯାଅ, ତାକୁ କାଖେଇ କାଖେଇ ନେଇଯାଅ।
ହଁ, କ'ଣ
ବସିକି ପୁରା ଗୋଡ଼ ହାତ ପାଉଁଶର, ବାପରେ।
ବୋପା ମା, ଯିବୁ? ଏଇ ତୁ ଯିବୁ? ଯିବା, ବିଚ୍ ଯିବା।
ହୁଁ।
ହଁ,
ମନ କହୁନି, ମୁଣ୍ଡ କହୁନି, ତୁ ବୁଝିପାରୁନି କ'ଣ କରିବା। ମାନେ ଏତେ ଖାଇଦେଇଛି ଆଉ ହଲି ପାରୁନି। ଇଚ୍ଛା ହଉଛି ଯିବାକୁ, ପୁଣି ଯୋଉ ଖାଇଦେଇଛି ଆଉ ଇଚ୍ଛା ହଉନି ଯିବାକୁ।
ସକାଳୁ ସକାଳୁ ଯିବା ହେଲା।
ସକାଳୁ
ହଁ,
ନେଇପାରିବ ତ?
ନେଇପାରିବ, କାକିକି ନେବି ନା।
ମାନେ ମୁଁ ଉଠି ପାରିବି ତ?
ହୁଁ, ଏବେ ଯା ଶୋଇପଡ଼ିବେ। ଭାଇ, ପୁରା ଜବରଦସ୍ତ ଖାଇଲା ପରେ ଗୋଟେ ବଢ଼ିଆ ନିଦଟେ ହେଇଯାଇଥିଲା। ବର୍ତ୍ତମାନ ଦେଖାଉଛି ମାହୋଲ ଆପଣମାନଙ୍କୁ, ଏଇଠି ଦେଖନ୍ତୁ। ଏଇ ଭାଇ ବବଲି, ମାହୋଲ କେମିତିଆ?
ହଁ, ଶାନ୍ତି।
ହଁ,
ଚାଲ, ଚା ଆଉ କ'ଣ ଦେବେ?
ମୁଁ ଜାଣିନି,
ଚାହା ଟିକେ ପିଇଦେବା, ତାପରେ ଖାଇବା ଇଚ୍ଛା ମିଳିବ।
ଆଉ ଜାଗା ଅଛି ତୋର?
ହଁ, ଠିକ ଅଛି।
ହଁ, ମରିଯିବୁ ବବଲି। ବାସ୍ ଏମିତି ମାହୋଲରେ ଥଣ୍ଡା ଥଣ୍ଡା ପାଗରେ ଚାହା ଟିକେ, ଆଉ କ'ଣ ଦରକାର କୁହନ୍ତୁ? ହଁ, ଚା ଟିକେ ହଉ, ମଜେ ହିଁ ମଜେ।
ମଜେ ହିଁ ମଜେ।
ସେଇଟା ଆମ ରୁମ୍ରୁ ବାହାରିବ ତ ପୁରା ଏମିତି ଲାଇଟ୍। ନିଦ ଉଡ଼ିଗଲା ଭାଇ।
ଚାଟା କେମିତି ହେଇଛି ବିକୁ?
ମସଲା ଚା ତ ଆମର ଲଞ୍ଚ ହଜମ ହେଇନି ଏପର୍ଯ୍ୟନ୍ତ, ଚାହା, ତାପରେ ପୁଣି ଏଇଟା କ'ଣ?
ହଁ,
Snacks, onion pakora.
Onion pakora. ଓ ରେଡ଼ି, କିଛି ଅସୁବିଧା ନାହିଁ। ନାଇଁ ତ
ରେଡ଼ି।
କେତେ ଖାଇବି ଆଉ ମୁଁ?
ଖା। Thank you ଭାଇ ମୋର। ଭାଇ, ତମ ନାଁ କ'ଣ?
ମଣ୍ଟୁ।
ମଣ୍ଟୁ। କେବେଠୁ ଅଛ ଏଠି?
ଏଇଟା ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ
ଷ୍ଟାର୍ଟିଂ କେବେଠୁ ହେଇଛି ମୁଁ ସେଇଟା ଜାଣିନି ନା। କେତେ ବର୍ଷ ହେଲାଣି ଏଇଟା?
23 November.
23।
23 November 2022 November.
22 November.
ବହୁତ ପୁରୁଣା ତାହେଲେ। ଏଇରେ, ଏଇଟା କିଏ କିରେ?
Thank you.
ଏଇଟା କିଏ? ତମେ କ'ଣ ପକୋଡ଼ା ଖାଉଛ?
ଓହୋ, ହଁ,
ହୁଁ,
ଖାଇକି ପୁରା ମାନେ କ୍ରିସ୍ପି ଅଛି।
ବାବା ଡାକିବେ,
ବାବା,
ଏଇଠିକି ଆସ।
ବାବା ଗୋଟେ ବଢ଼ିଆ ନ୍ୟାପ୍ଟା ନେଇଗଲେ କିନ୍ତୁ ନା।
ହଁ,
ତମେ ତ ଆଇଥିଲ ଶୋଇବା ପାଇଁ, ଶୋଇଲ ଆଉ କଣ? ସେତେବେଳେ ତ ଶୋଇଛ ଶୋଇଛ ଶୋଇଛ, ଆଉ କଣ?
ତ ମୁଁ କ'ଣ ଏମିତି କେବେ ଶୁଏ? ଏମିତି କେବେ ଖାଏ?
ସେଇ ତ ନା, ସେଇ ତ
ଆଜି ଖାଇଦେଲେ ବୋଲି ଶୋଇବେ।
ଆଜି ଖାଇଦେଲେ ବୋଲି ଶୋଇଲ, ନହେଲେ ସେ ଶୋଇବା ଲୋକ ନୁହଁ, ବାବା ଶୁଅନ୍ତିନି।
ମୁଁ କେବେ ଶୁଏନି।
ଏଇଟା ବଢ଼ିଆ ନିଦଟା କିନ୍ତୁ ବାବା ଶୋଇଛନ୍ତି।
ମସ୍ତ ନିଦ।
ଏମିତି ଦେଖନ୍ତୁ, ଏମିତି ଗ୍ରୁପ୍ରେ ଆସିବେ ହେଲା, ଅନ୍ତାକ୍ଷରୀ ମନ୍ତାକ୍ଷରୀ ଖେଳିକି ପୁରା ଘୋଗା ପିଲା ଜଳି ପଡ଼ି ପାଉଁଶ।
ଏମିତି ସେ ଭଲ।
କ'ଣ ହଉଛି ଏଠି ବବଲି? କଣ ତ ମାହୋଲ ବନିଲାଣି ଗୀତ ତୋର। ସିଏ ତାର ଆପଣମାନେ ଦେଖିଲେ, ସେ ତା ଦୁନିଆରେ ପୁରା ଅଛି। ଏପଟେ ବର୍ତ୍ତମାନ ଲାଇଭ୍ ପରଫର୍ମାନ୍ସ ହବ, ତା ସବୁ ରେଡ଼ି ହେଉଛି। ବେଶୀ ଗପିବେନି, କାହିଁକିନା ଷ୍ଟ୍ରାଇକ୍ ବାଜିବ ଭାଇ।
So you all are enjoying?
Yes.
Wow. The setting sun like oil on the ocean, come and standing in the setting sun like oil on the ocean, come and heal me, come and heal me.
ଓ ଭାଇ, ବବଲି, ମାହୋଲ କେମିତିଆ କହିଲୁ?
ଗରମ ଗରମ।
ପୁରା କେରକେର। ଭାଇ, ହଁ, ରେଡ଼ି, କିଛି ଅସୁବିଧା ନାହିଁ। ବଢ଼ିଆ ଗୀତ ବୋଲିଲା ଭାଇ। ଏଇଠି ଦେଖ, ବର୍ତ୍ତମାନ ଭାଇ ବାରବିକ୍ୟୁ ପୁରା ଗଦେଇ ଦେଇଛନ୍ତି ନା?
ଫେଭରେଟ୍ ଗୀତ ମୋର।
ନାଚିଦେ ଭାଇ ସାହାବ। ଏଇଠି ଦେଖନ୍ତୁ, ପୁରା ବାରବିକ୍ୟୁ ଚାଲିଛି ଏଠି। ଏ ଭାଇ, ପୁରା ଗୋଟା ଚିକେନ୍ ବି ହେଉଛି ବାରବିକ୍ୟୁ ଭାଇ। ଚିକେନ୍ ବାରବିକ୍ୟୁ ଚାଲିଛି ଏଠି। ଏଟା କ'ଣ ପ୍ରନ୍ ନାଇଁ କି? ସେଠି ଲାଇଭ୍ ପରଫର୍ମାନ୍ସ ଚାଲିଛି, ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ଆଉ ଏଠି ଚାଲିଛି ବାରବିକ୍ୟୁ ଖେଳ।
ଚିକେନ
ଏ ଭାଇ, ଏଇଟା ତ ଗୋଟେ ଖାଇଦେଲେ ବା ଡିନର ଫିନର ଦରକାର ନାହିଁ ଆଉ ତାହେଲେ।
ମାନେ ଆକ୍ଚୁଆଲି ଏଟା ଫୁଲ୍ ବଡି ତିଆରି ହେଉଛି।
ପୁରା ଲାଇଭ୍ ମ୍ୟୁଜିକ୍ ଭିତରେ ପୁରା ବାରବିକ୍ୟୁ ପୁରା। ହଁ, ଏ ଯାହା କୁହ ଭାଇ, ଖତରନାକ। ଏ ଚୁଙ୍ଗୁଡ଼ି ସାଇଜ୍ ଦେଖ ଭାଇ, ଦିଲଖୁଶ ହେଇଗଲା। ଏଇ ଚୁଙ୍ଗୁଡ଼ି ଆମର ଥିଲା ଆଜି ଲଞ୍ଚରେ ଭାଇ?
ହଁ, ଲଞ୍ଚରେ ମାଲାଇକାରୀର ଥିଲା।
ଏଇ ସାଇଜ୍ ଏଇଟା କ'ଣ ଟାଇଗର ପ୍ରନ୍ ନା କ'ଣ ଭାଇ?
ଲେଗ୍ ପିସ୍ର ସାଇଜ୍ ଦେଖ।
ଭାଇ, ଏମିତି ମାନେ ଟୋଟାଲ ଯାହା ଅର୍ଡ଼ର ଅଛି ସେଇଟା ବନା ହେଉଛି ନାଇଁ କି? ଯାହା ଅର୍ଡ଼ର ତାହା ବନା ହେବ। ତ ଭାଇ, ବର୍ତ୍ତମାନ ଆମର ଆସିଯାଇଛି ବାରବିକ୍ୟୁ। ଖାଇହେବ ତ? ଚାରି ଜଣଙ୍କ ଚାରିଟା ବାରବିକ୍ୟୁ। ଚୁଙ୍ଗୁଡ଼ି ଆସିବ ମାମା, ଆରମ୍ଭ କର ବିଲେଇ।
ମୋ ସାଙ୍ଗ ଆସିଗଲା, ମୋ ସାଙ୍ଗ।
ସାଙ୍ଗ ହେଇ ଖାଇବ ତଳେ ବସିକି।
ହଜମ ହେଇନି, ଲୋଭ ଲାଗୁଛି।
ଖାଇଦେ।
ଭାଇ।
ହଁ, ଖାଇଦେବୁ ତ? ଖା, ଖାଇକି ଝାଡ଼ା ବାନ୍ତି କର, ଯାହା କରୁଛ ଖାଇଦେ।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ତ ବର୍ତ୍ତମାନ ଆସିଗଲା ଆମର ଏଇଟା ପମ୍ପଲେଟ୍ ଆସିଗଲା, ପମ୍ପଲେଟ୍ ତନ୍ଦୁରୀ ରେଡ଼ି।
ମାଛ ତମର ଫେଭରେଟ୍, ତମେ ଖାଇପାରିବ ନା?
ହଁ, ମାଛ ମୁଁ ଖାଇଦେବି, କିଲେ ଖାଇଦେବି।
ପଚାରିବି ଆଉ କ'ଣ ଅଛି ଦେବେ।
ଚୁଙ୍ଗୁଡ଼ି କହିଦେବି, ଚୁଙ୍ଗୁଡ଼ି ଆଣିବେ। ଚୁଙ୍ଗୁଡ଼ି ମାମା ଖାଇଦେବ, ତୁ ଚିକେନ୍ ଖାଇଦେ।
ଅଲଗା ସବୁ ଅଛି।
ଭାଇ, ମାଛ
ନାଇଁ, ତାକୁ ଆଣ।
ପୁରା ବେକ ଯାଇ ମୁଁ ଖାଇପାରିବି, କିଛି ଅସୁବିଧା ନାହିଁ। ଓହୋ ଭାଇ, କ'ଣ ଦେଖାଯାଉଛି ବେ! ପୁରା କ୍ରିମ୍ ହେଇଯାଇଛି ଭାଇ, ପୁରା ମହୁ। ମହୁ କହିଲେ ଲୋକ ଶୋଧିବେ ମୋତେ ପୁଣି। ୱାଓ, ବ୍ୟୁଟିଫୁଲ।
ଚିକେନ ମୁଁ ଖାଏନି, ବହୁତ ଟେଷ୍ଟି ହେଇଯିବ।
Ready.
ମାମା ଚିକେନ ଖାଇନି, ମତେ ଆଶ୍ଚର୍ଯ୍ୟ ଲାଗୁଛି ମାମା କଣ ଏମିତି ଚିକେନ ଖାଉଛି।
ଆରେ, ତୁ ମଟନ୍ ଖାଉନଥିଲୁ, ମୋ ସାଙ୍ଗରେ ମିଶିକି ମଟନ୍ ଖାଇଲୁଣୁ। ମାମା ଚିକେନ୍ ଖାଇବନି କ'ଣ ବଡ଼ କଥା? ହଁ, ପନିର ଟିକେ ଖାଆନ୍ତୁ ମାମା।
ପନିରଟା ପିସ୍ ଦେଖୁଛ?
ହଁ ବା। ନା ନା ନା, ଧର୍ମ ଭ୍ରଷ୍ଟ ହେଇଯିବ। ବର୍ତ୍ତମାନ ଆମର ଆସିଗଲା ଏଇଟା। ଭାଇ, କ'ଣ ଭାଇ? Prawn tandoori ready. ପ୍ରନ୍ଟା ଉଠାନ୍ତୁ ଆପଣ। ଧର୍ମଭ୍ରଷ୍ଟ ହେଇଛି ତ ଭଲସେ ହଉ।
ସବୁ ପୁରା 12 ବର୍ଷ ଶୁଖୁଆ ପୋଡ଼ା ନାହିଁ, ଶୁଖୁଆ ପୋଡ଼ା ନାହିଁ, ଚିକେନ ପୋଡ଼ା, ମାଛ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
ସବୁ କଣଟା କଣଟା?
ଚିକେନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା ଆଉ ମାଛ ପୋଡ଼ାରେ ଗଲା, ଶୁଖୁଆ ପୋଡ଼ା ନୁହଁ।
ଚୁଙ୍ଗୁଡ଼ି ଟିକେ ହଉ।
ହଁ, ରେଡ଼ି।
ହଁ।
ପରଫେକ୍ଟ କୁକ୍ ହେଇଛି, ପରଫେକ୍ଟ।
ଘେରି ଚୁଙ୍ଗୁଡ଼ି ନୁହଁ ବେ, ଡାଇରେକ୍ଟ ସମୁନ୍ଦର। ହଁ, ଟାଇଗର ଚୁଙ୍ଗୁଡ଼ି।
ପରଫେକ୍ଟ କୁକ୍ଟା ପୁରା ପରଫେକ୍ଟ ହେଇଛି ସବୁ ଜିନିଷ।
ଭାଇ, ଟିକେ ଆପଣଙ୍କ ନାଁଟା ଟିକେ?
ମୋ ନାଁ କୁମାର କୃଷ୍ଣ।
କୁମାର କୃଷ୍ଣା। ଭାଇ, ଖାଲି ଗୀତ ବି କରନ୍ତି ନା ଷ୍ଟାଣ୍ଡଅପ୍ କମେଡି ବି ଚାଲେ? ଘରଟା ବି ବାଲେଶ୍ୱର। ଭାଇ, ଘାଣ୍ଟୁଛ ଭାଇ। ଭାଇ, ମାହୋଲଟା କିନ୍ତୁ ତମେ ହିଁ ବନଉଛ ଭାଇ, ସିରିୟସଲି thank you.
सुन पुकार दिल में बजिसदा। अरे सुन पुकार दिल में बजिसदा। दिल में बजिसदा।
ପୁରା ଗ୍ରୁପରେ ଆସିଛନ୍ତି ଭାଇମାନେ, ପୁରା ଏନ୍ଜୟ କଲେ, ଡେଇଁଲେ, ନାଚିଲେ, ସବୁ ମସ୍ତି କଲେ, ତାପରେ ବାର୍ଥଡେ ସେଲିବ୍ରେଟ୍ କଲେ। ବବଲି, ଏନ୍ତା ବାର୍ଥଡେ ଗୋଟେ। ହଁ, ପାକ୍। ନାଇଁ, ଯିବାନି ଆମେ। ପାକ୍। ସାନ ଭାଇ ମୋର ପୁଣି ଥରେ ଡାକୁଛି ଡିନରରେ। ଭାଇ, ଆଉ ପାରିବୁନି, ଆମେ ହାରିଗଲୁ। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ସେଠି ଚାଲିଛି ଡିନର, ଯେଉଁଟାକି ଆମେ ଆଉ ପାରିବୁନି। ଲିଟରାଲି ମୁଁ ହାରିଗଲି। ଯେଉଁଭଳିଆ ଖିଆ ହେଇଛି ଆଉ କ'ଣ କହିବି। ଲୋକ ଅଲରେଡ଼ି ଶୋଇଲେଣି। ଏଠି ଆପଣମାନେ ଦେଖୁଥିଲେ ଟିକେ ଆଗରୁ ଯେଉଁ ଲାଇଭ୍ ଫାଇଭ୍ ପ୍ରୋଗ୍ରାମ୍ ଚାଲିଥିଲା, ସେ ବି କିଛି ନାହାନ୍ତି। କିନ୍ତୁ ଖାଲି ଆଜ୍ଞା ମାହୋଲଟା ଦେଖନ୍ତୁ। ମୁଁ ବହୁତ ଜାଗା ବୁଲିଛି, ବହୁତ ଜାଗା ଯାଇଛି, କିନ୍ତୁ ଏଭଳିଆ ଜାଗା ଦେଖିନି। ଆଉ ମୁଁ ଖାଦ୍ୟ ଲୋଭୀ, ମୁଁ ମଟନ୍ କିଲୋ 1.5 କିଲୋ ଖାଇବା ଲୋକ, କିନ୍ତୁ ଏଠି ଏଇ ଲେବୁଲରେ ମୁଁ ଖାଇଛି। ଲଞ୍ଚ ବି ଖାଇଥିଲି ଯେଉଁ ଭଳିଆ, ମାନେ ବାନ୍ତି କଲା ଭଳିଆ ଅବସ୍ଥା ହେଇଥିଲା ମୋର, ଏଇଭଳିଆ ଖାଇଥିଲି। ଆଉ ବାର୍ବିକ୍ୟୁ ଯେଉଁ ଭଳିଆ ହେଇଥିଲା, ସେଇଟା ଖାଇଦେଲା ପରେ ଆଉ ଡିନର୍ କରିବା ପାଇଁ ନା ସାହସ ଅଛି ନା ମୁଁ ପାରିବି। ବାସ୍ ମାହୋଲ ଏନ୍ଜୟ କରୁଥିଲି, କିନ୍ତୁ ଯେତିକି ଦେଖେଇବାର ଥିଲା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। କାଲି ସକାଳେ ଦେଖେଇବି। ଆଜି ପାଇଁ ଏତିକି। ବର୍ତ୍ତମାନ ଯିବା ଶୋଇପଡ଼ିବା। କାଲି ସକାଳେ ସନସେଟ୍ ଫନସେଟ୍ ଭଲ ମନ୍ଦ, ସୁନ୍ଦର ବିଚ୍ ଅଛି, ଆଉ ଡିଟେଲ୍ ଯାହା ଅଛି ରୁମ୍ ଫୁମ୍ ଭଲ ମନ୍ଦ ସବୁ କାଲି ଦେଖେଇବି ଆପଣମାନଙ୍କୁ। ମଜା ଆସିଗଲା ଭାଇ। କାଲି ପୁରା ଡିଟେଲରେ ଭିଡ଼ିଓ ହେବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।